Hello students, welcome to our channel Master Subash Puri. ଆଜି ପଢ଼ିବା ଦଶମ ଶ୍ରେଣୀ ଜୀବ ବିଜ୍ଞାନ ପ୍ରଥମ ଅଧ୍ୟାୟ ପୋଷଣ, ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଉତ୍ତର। ନମ୍ବର 1, ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହାର ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ଉତ୍ତର, ଆଲୋକ ଶ୍ଳେଷଣ ଏକ ଜୈବ ରସାୟନିକ ପ୍ରକ୍ରିୟା, ଯାହାଦ୍ୱାରା ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକ ଓ କ୍ଲୋରୋଫିଲ୍ ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳକୁ କଞ୍ଚାମାଲ ରୂପେ ଉପଯୋଗ କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ସମୀକରଣ ହେଲା 6CO2 plus 12H2O gives to Alok chlorophyll plus enzyme plus ଧାତବ ଲବଣ। C6H12O6 ଶର୍କରା ପ୍ଲସ୍ 6H2O ଜଳ ପ୍ଲସ୍ 6O2 ଅମ୍ଳଜାନ। ଆଲୋକ ଶ୍ଳେଷଣ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ, ଯଥା ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ଏକ ଆଲୋକ ରାସାୟନିକ ପର୍ଯ୍ୟାୟ ଅଟେ। ଏହି ପ୍ରକ୍ରିୟା ହରିତ ଲବକରେ ଥିବା ଗ୍ରାନାରେ ସମ୍ପାଦିତ ହୁଏ। ଏହି ପ୍ରକ୍ରିୟା ନିମ୍ନସ୍ଥ ଚାରିଗୋଟି ସୋପାନ ଦେଇ ସମ୍ପୂର୍ଣ୍ଣ ହୁଏ। ପ୍ରଥମ ସୋପାନ, କ୍ଲୋରୋଫିଲ୍ର ଉତ୍ତେଜିତକରଣ। କ୍ଲୋରୋଫିଲ୍ ସୂର୍ଯ୍ୟର ଆଲୋକ ଶକ୍ତି ଶୋଷଣ କରି ଉତ୍ତେଜିତ ହୁଏ ଏବଂ ରାସାୟନିକ ଶକ୍ତିକୁ ରୂପାନ୍ତରିତ ହୁଏ। ଦ୍ୱିତୀୟ ସୋପାନ, ଏଡିପିରୁ ଏଟିପି ଗଠନ। ଆଡେନୋସିନ୍ ଡାଇଫସ୍ଫେଟ୍ ଏଡିପି ଓ ଅଜୈବ ଫସ୍ଫେଟ୍ରୁ ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ଏଟିପି ସଂଶ୍ଳେଷିତ ହୁଏ। ଅନ୍ଧକାର ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହୁଏ। ADP plus PI plus Shakti tends to ATP, gives to ATP. ତୃତୀୟ ସୋପାନ, ଜଳ ଅଣୁର ବିଭାଜନ। ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ବିଭାଜିତ ହୋଇ ଅମ୍ଳଜାନ ଗ୍ୟାସ୍ O2, ଉଚ୍ଚ କ୍ରିୟାଶୀଳ ଉଦ୍ଜାନ ଆୟନ H positive ଉତ୍ପନ୍ନ ହୁଏ। ଏହାକୁ ଜଳର ଆଲୋକ ବିଶ୍ଳେଷଣ କୁହାଯାଏ। ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହୁଏ ଓ ଉଦ୍ଜାନ ଆୟନ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜକୁ ବିଜାରିତ ହୁଏ। ଚତୁର୍ଥ ସୋପାନ, ଏନ୍ଏଡିପିର ଏନ୍ଏଡିପିଏଚ୍କୁ ବିଜାରଣ। ଜଳ ଅଣୁର ବିଭାଜନରେ ଉଦ୍ଜାନ ଆୟନ H positive ମୁକ୍ତ ହୋଇ ଏନ୍ଏଡିପି ଅଣୁକୁ ଏନ୍ଏଡିପିଏଚ୍ରେ ବିଜାରିତ କରିଥାଏ। ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା ଆଲୋକ ଶୋଷଣର ଏକ ଜୈବ ସଂଶ୍ଳେଷିତ ପର୍ଯ୍ୟାୟ। ଏହି ପ୍ରକ୍ରିୟା ହରିତ ଲବକରେ ଥିବା ଷ୍ଟ୍ରୋମାରେ ସମ୍ପାଦିତ ହୁଏ। ଏହି ପ୍ରକ୍ରିୟାରେ କେବଳ କାର୍ବନ ଡାଇଅକ୍ସାଇଡ୍ ଆବଶ୍ୟକ ହୋଇଥାଏ, କିନ୍ତୁ ଆଲୋକ ଶକ୍ତି ଆବଶ୍ୟକ ହୋଇନଥାଏ। ଏହି ପ୍ରକ୍ରିୟା ଆଲୋକ ପ୍ରକ୍ରିୟାର ଠିକ୍ ପରେ ପରେ କିମ୍ବା ତା ସହିତ ଏକା ସମୟରେ ଚାଲେ। ଏହି ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟାରେ ଗଠିତ ହୋଇଥିବା NADPH ଓ ATP ଅଣୁ ବ୍ୟବହୃତ ହୋଇ ଅଙ୍ଗାରକାମ୍ଳରୁ ଗ୍ଲୁକୋଜ C6H12O6 ଗଠନ କରନ୍ତି। 2 ନମ୍ବର ପ୍ରଶ୍ନ ହେଲା, ଖାଦ୍ୟର ପ୍ରକାରଭେଦ ଉଦାହରଣ ସହ ଲେଖ। ଉତ୍ତର, ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଆସିଲା ଶ୍ୱେତସାର। ଶର୍କରା ଓ ମଣ୍ଡଦ ପ୍ରଧାନ ଶ୍ୱେତସାର ଅଟନ୍ତି। ଏଥିରୁ ସହଜରେ ଶକ୍ତି ମିଳେ। ଉଦାହରଣ ଆଳୁ, ଭାତ, ଚିନି, ଗୁଡ଼ ଇତ୍ୟାଦି। ସେକେଣ୍ଡ, ପୁଷ୍ଟିସାର। ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ଏହା ଆବଶ୍ୟକ। ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ ହୋଇଥାଏ। ଉଦାହରଣ ମାଛ, ମାଂସ, ଅଣ୍ଡା ଇତ୍ୟାଦି। ସ୍ନେହସାର। ଶରୀରରେ ଏହା ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଏହାର ଜାରଣରୁ ଶକ୍ତି ନିର୍ଗତ ହୁଏ। ଏହାଦ୍ୱାରା କୋଷ ଝିଲ୍ଲୀ ତିଆରି ହୋଇଥାଏ। ଉଦାହରଣ ମାଂସ, କ୍ଷୀର, ଛେନା ଇତ୍ୟାଦି। ଆଇଭି ଧାତୁସାର। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ସହ ଦାନ୍ତ, ହାଡ଼, ହିମୋଗ୍ଲୋବିନ୍ ଗଠନ ପାଇଁ ଏହାର ଅଧିକ ଆବଶ୍ୟକତା ରହିଥାଏ। ଉଦାହରଣ Ca, Fe, I ଇତ୍ୟାଦି। ନେକ୍ସଟ ଜୀବସାର ଭି। ଏହାର ଉପସ୍ଥିତିରେ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହୋଇଥାଏ। ଏହାର ଅଭାବରେ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୁଏ। ଉଦାହରଣ A, B, C, D, E, K ଇତ୍ୟାଦି। VI ଜଳ। ଜୀବକୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଆବଶ୍ୟକ। ଏହାର ପରିମାଣ କମିଗଲେ ଶରୀର ଅବଶ ହୁଏ ଏବଂ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଇଥାଏ। ନେକ୍ସଟ ପଢ଼ିବା 3 ନମ୍ବର।
3 ନମ୍ବର, ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବୁଝାଅ। ଯେଉଁ ଜୀବମାନେ ନିଜ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କ ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ଏହା ଚାରି ପ୍ରକାର ଅଟେ। I ପ୍ରାଣୀସମ ପୋଷଣ। ଯେଉଁ ପୋଷଣରେ ପ୍ରାଣୀ କିମ୍ବା ଉଦ୍ଭିଦର ସମୁଦାୟ ଶରୀର କିମ୍ବା ଆଂଶିକ ଶରୀର ଖାଦ୍ୟ ରୂପେ ଅନ୍ୟ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ହୁଏ, ତାକୁ ପ୍ରାଣୀସମ ପୋଷଣ କୁହାଯାଏ। ଉଦାହରଣ ମଣିଷ, ବିଲେଇ। ଡବଲ I, ମୃତୋପଜୀବ ପୋଷଣ। ଯେଉଁ ପୋଷଣରେ ପଚାସଢ଼ା ପଦାର୍ଥ, ମୃତ ଗଳିତ ଉଦ୍ଭିଦ ଓ ପ୍ରାଣୀର ଶରୀର ପରଭୋଜୀ ଦ୍ୱାରା ଖାଦ୍ୟ ରୂପେ ବ୍ୟବହୃତ ହୁଏ, ତାକୁ ମୃତୋପଜୀବ ପୋଷଣ କୁହାଯାଏ। ଉଦାହରଣ ବ୍ୟାକ୍ଟେରିଆ, ଛତୁ। ଟ୍ରିପଲ I, ପରଜୀବୀୟ ପୋଷଣ। ଯେଉଁ ପୋଷଣରେ ପରଭୋଜୀ ଅନ୍ୟ ଜୀବନ୍ତ ପ୍ରାଣୀ ଓ ଉଦ୍ଭିଦ ଶରୀରରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ, ତାକୁ ପରଜୀବୀୟ ପୋଷଣ କୁହାଯାଏ। ଉଦାହରଣ ମଲାଙ୍ଗ, ନିର୍ମୂଳି। ଆଇଭି ସହଜୀବୀୟ ପୋଷଣ। ଯେଉଁ ପୋଷଣରେ ଦୁଇଟି ଭିନ୍ନ ଜାତିର ଉଦ୍ଭିଦ ମଧ୍ୟରେ କିମ୍ବା ପ୍ରାଣୀ ମଧ୍ୟରେ କିମ୍ବା ଉଦ୍ଭିଦ ପ୍ରାଣୀ ମଧ୍ୟରେ କିମ୍ବା ପ୍ରାଣୀ ଅଣୁଜୀବ କିମ୍ବା ଉଦ୍ଭିଦ ଅଣୁଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ, ତାକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ମନୁଷ୍ୟର ଅନ୍ତନଳୀରେ ବାସ କରୁଥିବା Escherichia coli bacteria. Next number 4. Next number 4, ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ। ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ। ଉତ୍ତର, ଫାର୍ଷ୍ଟ ପଏଣ୍ଟ, ଗଠନ ଓ କାର୍ଯ୍ୟ ଅନୁସାରେ ପାକନଳୀକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି, ଯଥା ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହନ୍ତ୍ର ଓ ମଳଦ୍ୱାର। ପାଟିରେ ଲାଳରେ ଥିବା ଟାଇଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜ୍ ନାମକ ଦ୍ୱିଶର୍କରାରେ ପରିଣତ କରେ। ଶ୍ୱେତସାର 6C ptyalin ଓ ଅମ୍ଳଜାନ ପରିସର ଉପସ୍ଥିତିରେ ଗିଭ୍ସ ଟୁ ମାଲ୍ଟୋଜ୍, ମାଲ୍ଟୋଜ୍ ହେଲା 2C। IV ପାଟିରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ନେକ୍ସଟ ନମ୍ବର 5, ପାକସ୍ଥଳୀର ଗଠନ ଓ କାର୍ଯ୍ୟ ଲେଖ। ଉତ୍ତର, ଏହାର ଉପରିଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ ଅଟେ। ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ତଳ ଅଂଶର ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କଟର କୁହାଯାଏ। ନେକ୍ସଟ ଆଇଭି, ଏହି ସ୍ଫିଙ୍କଟରରେ ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତକୁ ପ୍ରବେଶ କରେ। ଭି ପାକସ୍ଥଳୀରୁ ପାଚକ ରସ ଓ ଲବଣାମ୍ଳ କ୍ଷରିତ ହୋଇଥାଏ। ଲବଣାମ୍ଳ HCl ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରେ। ପୃଷ୍ଟିସାର ପେପସିନ୍ ଅମ୍ଳୀୟ ପରିବେଶ ଉପସ୍ଥିତିରେ ଗିଭ୍ସ ଟୁ ପ୍ରୋଟିଓଜସ୍ ଓ ପେପ୍ଟୋନ୍। ସ୍ନେହସାର ଲାଇପେଜ୍ ଅମ୍ଳୀୟ ପରିବେଶ ଉପସ୍ଥିତିରେ gives to fatty acid, glycerol. Next number 6. Next number 6, ପାକନଳୀ ସହ ଜଡ଼ିତ ଗ୍ରନ୍ଥିଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ପାକନଳୀ ସହିତ ଜଡ଼ିତ ଗ୍ରନ୍ଥିଗୁଡ଼ିକ ହେଲେ ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ, ଅଗ୍ନାଶୟ, ଆନ୍ତ୍ରିକ ଗ୍ରନ୍ଥି। ଲାଳ ଗ୍ରନ୍ଥି। ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ ଟାଇଲିନ୍ ନାମକ ଏକ ଏନଜାଇମ୍ ରହିଛି। ଏହା ଶ୍ୱେତସାର ଖାଦ୍ୟକୁ ହଜମ କରାଏ। ସେକେଣ୍ଡ ଆସିଲା ଜଠର ଗ୍ରନ୍ଥି। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ। ପାଚକ ରସରେ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ପରି ଏନଜାଇମ୍ ଥାଏ। ନେକ୍ସଟ ହେଲା ଯକୃତ। ଶରୀରର ଏକ ସର୍ବବୃହତ ଗ୍ରନ୍ଥି ଅଟେ। ଏହା ଖାଦ୍ୟନଳୀ ବାହାରେ ରହିଥାଏ। ଏଥିରୁ କ୍ଷରିତ ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ନେକ୍ସଟ ଆସିଲା ଅଗ୍ନାଶୟ। ଏହା ଏକ ମିଶ୍ରିତ ଗ୍ରନ୍ଥି ଅଟେ। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୋଇଥାଏ। ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ରହିଥାଏ। ଭି ଆନ୍ତ୍ରିକ ଗ୍ରନ୍ଥି। କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତ୍ରିକ ରସ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାରର ଏନଜାଇମ୍ ହଜମ କ୍ରିୟା ଶେଷ କରିଥାନ୍ତି। ନେକ୍ସଟ ନମ୍ବର 7 ନମ୍ବର ଦେଖିବା। 7 ନମ୍ବର, ସଂକ୍ଷିପ୍ତ ଉତ୍ତର ଦିଅ। ସହଜୀବୀୟ ପୋଷଣ ବୁଝାଅ। ଉତ୍ତର, ଦୁଇଟି ଭିନ୍ନ ଜାତିର ଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ସ୍ୱରୂପ, ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇସଚେରିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରର ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଉଥିବା ବେଳେ ଆମ ଅନ୍ତନଳୀରୁ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ସେହିପରି ଯବକ୍ଷାର ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆ ଅବଦାନ ଅନ୍ୟ ଏକ ଉଦାହରଣ ଅଟେ। ନେକ୍ସଟ ନମ୍ବର ଖ, ଆମର କେତେ ପ୍ରକାର କେତୋଟି ଦାନ୍ତ ଅଛି? ଆମର 4 ପ୍ରକାର 32ଟି ଦାନ୍ତ ଅଛି। 4 ପ୍ରକାର ଦାନ୍ତ ହେଲା କର୍ତ୍ତନ ଦାନ୍ତ, ଶ୍ୱାନ ଦାନ୍ତ, ଚର୍ବଣ ଦାନ୍ତ ଓ ପେଷଣ ଦାନ୍ତ। କର୍ତ୍ତନ ଦାନ୍ତ 8, ଶ୍ୱାନ ଦାନ୍ତ 4, ଚର୍ବଣ ଦାନ୍ତ 8, ପେଷଣ ଦାନ୍ତ 12। ନେକ୍ସଟ ନମ୍ବର ଗ। ନେକ୍ସଟ ନମ୍ବର ଗ, ଜିଭ କେତେ ପ୍ରକାରର ସ୍ୱାଦ ବାରିପାରେ? ଜିଭର ଅନ୍ୟ କାର୍ଯ୍ୟଗୁଡ଼ିକ କ'ଣ? ମିଠା, ଖଟା, ପିତା, ଲୁଣିଆ ଆଦି ସ୍ୱାଦ ବାରିବାରେ ଜିଭ ପାଇଁ ଜିଭରେ 3 ପ୍ରକାର ସ୍ୱାଦ ମୁକୁଳ ରହିଥାଏ। ଜିଭ ଖାଦ୍ୟକୁ ଦାନ୍ତ ନିକଟକୁ ପଠାଇବାରେ ଓ କଥା କହିବାରେ ସାହାଯ୍ୟ କରେ। ଘ ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖ। ଉତ୍ତର, ପାକସ୍ଥଳୀରେ ପୁଷ୍ଟିସାର ସରଳ ପ୍ରୋଟିଏଜ୍ ଓ ପାକସ୍ଥଳୀର ଖାଦ୍ୟ ପରିଣତି ଲେଖ। ଉତ୍ତର, ପାକସ୍ଥଳୀରେ ପୁଷ୍ଟିସାର ସରଳ ପ୍ରୋଟିଏଜ୍ ଓ ପେପ୍ଟୋନରେ ପରିଣତ ହୁଏ। ସେକେଣ୍ଡ, ଖାଦ୍ୟମଣ୍ଡ ଲବଣାମ୍ଳ ଦ୍ୱାରା ଅମ୍ଳୀୟ ହୋଇ ଜୀବାଣୁ ନାଶ କରେ। ଟ୍ରିପଲ୍ I, ଏଠାରେ ଅଳ୍ପ ପରିମାଣର ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟରେ ହଜମ ଆରମ୍ଭ ହୋଇଥାଏ। ନେକ୍ସଟ ପଢ଼ିବା ପାକସ୍ଥଳୀରୁ ଖାଦ୍ୟମଣ୍ଡ କେଉଁଠାକୁ ଯାଏ ଓ ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖ। ଉତ୍ତର, ପାକସ୍ଥଳୀରୁ ଖାଦ୍ୟମଣ୍ଡ କ୍ଷୁଦ୍ରାନ୍ତ ପ୍ରଥମ ଅଂଶକୁ ଗ୍ରହଣୀକୁ ଯାଏ। ଏଠାରେ ସ୍ନେହସାର ଖାଦ୍ୟର ଅଦ୍ରବୀକରଣ ହୋଇଥାଏ ଓ ଖାଦ୍ୟମଣ୍ଡ ସାମାନ୍ୟ କ୍ଷାରୀୟ ହୋଇଥାଏ। ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟ ବୃହନ୍ତକୁ ଯାଏ। ସେଠାରେ ଖାଦ୍ୟମଣ୍ଡରେ ଥିବା ବଳକା ଜଳ ଓ କେତେକ ଇଲେକ୍ଟ୍ରୋଲାଇଟର ଅବଶୋଷଣ ହୋଇଥାଏ। ତାପରେ ଅଜୀର୍ଣ୍ଣ ଖାଦ୍ୟ ମଳରେ ପରିଣତ ହୋଇଥାଏ। ମଳ ମଳାଶୟରେ କିଛି ସମୟ ରହିଲା ପରେ ମଳଦ୍ୱାର ଦେଇ ନିଷ୍କାସିତ ହୁଏ। ନେକ୍ସଟ ଚ, ଆଲୋକ ପ୍ରକ୍ରିୟା ବୁଝାଅ। ଆଲୋକ ପ୍ରକ୍ରିୟାରେ ହରିତ ଲବକ, ଜଳ, ଆଲୋକ ଆବଶ୍ୟକ ହୋଇଥାଏ। ଏହା ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଆଲୋକ ଶକ୍ତି ଦ୍ୱାରା ଜଳରେ ବିଭାଜନ ଘଟି O2 gas H positive ion ଉତ୍ପନ୍ନ ହୁଏ। O2 gas ବାୟୁମଣ୍ଡଳକୁ ମୁକ୍ତ ହୁଏ ଏବଂ H positive ion ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ ଗଠନରେ ବ୍ୟବହୃତ ହୁଏ। ଏହି ପ୍ରକ୍ରିୟାରେ ATP ଓ NADPH ଅଣୁ ଗଠିତ ହୁଏ। ଉଭୟ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି, ଯାହାକି ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ ଗଠନରେ ବ୍ୟବହୃତ ହୁଏ। ନେକ୍ସଟ ନମ୍ବର 6, ଆଲୋକ ଶୋଷଣରେ ରୁବିସ୍କୋର ଭୂମିକା ବୁଝାଅ। ରୁବିସ୍କୋ, RUBISCO, ରୁବିସ୍କୋ ହେଲା, ରୁବିସ୍କୋ ହେଲା RUBISCO, ବୁଝିହେଲା? ସେକେଣ୍ଡ I, kelvin ଚକ୍ରକୁ RUBPରୁ ଆରମ୍ଭ ହୋଇ ଶେଷରେ ସେଇଠାରେ ଶେଷ ହେବା ଫଳରେ କେବଳ ଅଙ୍ଗାରକାମ୍ଳ ଶର୍କରାରେ ପରିଣତ ହୋଇଥାଏ। ପ୍ରତ୍ୟେକ RUBP ଅଣୁ ଗୋଟିଏ ଲେଖାଏଁ CO2 ଗ୍ରହଣ କରି 2ଟି PGA ପ୍ରସ୍ତୁତ କରିଥାନ୍ତି। ଏହିପରି 6ଟି RUBP ସହିତ 6ଟି CO2 ମିଶି 12ଟି PGA ଗଠନ କରିଥାନ୍ତି। ଏଗୁଡ଼ିକ ମଧ୍ୟରୁ 2ଟି PGA, ଗୋଟିଏ ଗ୍ଲୁକୋଜ ଅଣୁ, ଅବଶିଷ୍ଟ 10ଟି PGA ପୁନଃଚକ୍ରଣ ଦ୍ୱାରା 6ଟି RUBP ଅଣୁ ଗଠନ କରିଥାନ୍ତି। ନେକ୍ସଟ ନମ୍ବର 8 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଜିଭର କାର୍ଯ୍ୟ କ'ଣ?
ଖଟା, ମିଠା, ପିତା, ଲୁଣିଆ ସ୍ୱାଦ ବାରିବା ସହିତ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇଥାଏ ଓ କଥା କହିବାରେ ସହାୟତା କରେ। ମଣିଷ ମାଢ଼ିରେ କେତେ ପ୍ରକାର ଦାନ୍ତ ଅଛି? ମନୁଷ୍ୟର ପ୍ରତ୍ୟେକ ମାଢ଼ିରେ 4ଟି କର୍ତ୍ତନ, 2ଟି ଛେଦକ, 4ଟି ଚର୍ବଣ, 6ଟି ପେଷଣ ଦାନ୍ତ ରହିଛି। ପିତ୍ତର କାର୍ଯ୍ୟ କ'ଣ? ଉତ୍ତର, ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ କରାଏ। ଘ, ବୃହଦନ୍ତରେ କ'ଣ ଅବଶୋଷଣ ହୋଇଥାଏ? ଉତ୍ତର, ବୃହଦନ୍ତରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟର ଅବଶୋଷଣ ହୋଇଥାଏ। ଉଁ, ପାଚକ ରସରେ କେଉଁ ପ୍ରକାର ଏନଜାଇମ୍ ଅଛି? ଉତ୍ତର, ପାଚକ ରସରେ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଛି। ନେକ୍ସଟ, ଚ, ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ଆଲୋକ ପ୍ରକ୍ରିୟାରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହ ମୁକ୍ତ ହୋଇଥାଏ। 6, ଆଲୋକ ଶୋଷଣ ଶକ୍ତି କ'ଣ? ଉତ୍ତର, NADPH ଓ ATP ଉଭୟ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି। 9 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଅନ୍ଧକାର ପ୍ରକ୍ରିୟାରେ ଗୋଟେ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି କାର୍ବନ ଡାଇଅକ୍ସାଇଡର ଆବଶ୍ୟକତା ପଡ଼ିଥାଏ? ଉତ୍ତର ହେଲା 6ଟି। ଖ, ଥାଇଲାକଏଡ୍ ଝିଲ୍ଲୀରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ଖ, ଗ୍ରାହକ ଅଣୁ। ଟାୟାଲିନ୍ ଏନଜାଇମ୍ କେଉଁଥିରେ ରହିଥାଏ? ଗ, ଲାଳ। ଆମ ଶରୀରରେ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଘ, ଅଗ୍ନାଶୟ। ନେକ୍ସଟ ନମ୍ବର 10 ନମ୍ବର, ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ ଡ୍ୟାସ୍ କୁହାଯାଏ। ପାଇଲୋରିକ୍ ଷ୍ଟୋମାକ୍। ମଲାଙ୍ଗ, ନିର୍ମୂଳ ଆଦି ଡ୍ୟାସ୍ ଉଦ୍ଭିଦ। ପରଜୀବୀ। ଲାଳରେ ଡ୍ୟାସ୍ ନାମକ ଏନଜାଇମ୍ ଥାଏ। ଟାୟାଲିନ୍। ଖାଦ୍ୟ ଓ ପବନକୁ ଯାହା ବାଟରେ ଚାଳନା କରିବା ପାଇଁ ଗ୍ରସନୀ ରହିଛି ଡ୍ୟାସ୍। ଅଧିଜିହ୍ୱା। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଯାଇଥାଏ। ଅଦ୍ରବୀକରଣ। ଚ, ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡର ଡ୍ୟାସ୍ରେ ହୁଏ। ଝିଲ୍ଲୀ। ନେକ୍ସଟ ନମ୍ବର 11 ନମ୍ବର, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ପିତ୍ତରେ ରହିଥିବା ଟାୟାଲିନ୍ ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ କରାଏ। ପିତ୍ତରେ ରହିଥିବା ପିତ୍ତ ଲବଣ, ଟାୟାଲିନ୍ ବଦଳରେ ପିତ୍ତ ଲବଣ, ପିତ୍ତ ଲବଣ ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ କରାଇଥାଏ। ନେକ୍ସଟ ନମ୍ବର ଖ, ମଣିଷର ପ୍ରତି ମାଢ଼ିରେ 2ଟି କର୍ତ୍ତନ ଦାନ୍ତ ରହିଛି। ମଣିଷ ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ ରହିଛି। 2 4 ହେବ ଏଇଟା। ଗ, ଯେଉଁ ପରଜୀବୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଉତ୍ତର, ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ମୃତୋପଜୀବୀ କୁହାଯାଏ। ପ୍ଲାଜମୋଡିୟମ ଏକ ବାହ୍ୟ ପରଜୀବୀ। ପ୍ଲାଜମୋଡିୟମ ଏକ ଅନ୍ତଃପରଜୀବୀ। Next number 12। Next number 12, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ଗ୍ଲୁକୋଜ ଶ୍ୱେତସାର, ଏମିନୋ ଏସିଡ୍ ଡ୍ୟାସ୍, ଏମିନୋ ଏସିଡ୍ ପୁଷ୍ଟିସାର। ପ୍ଲାସ୍ମୋଡିୟମ ଅନ୍ତଃପରଜୀବୀ, ଉକୁଣି ଡ୍ୟାସ୍, ଉକୁଣି ହେଲା ବାହ୍ୟ ପରଜୀବୀ। ଗ, ଖାଦ୍ୟନଳୀ ଦ୍ୱାର ଗଲେଟ୍, ଶ୍ୱାସନଳୀ ଦ୍ୱାର ଡ୍ୟାସ୍ ଗ୍ଲଟିସ୍। ଗ୍ଲାଇକୋଲିସିସ୍ କୋଷ ଦୀପକ, ସାଇଟ୍ରିକ୍ ଅମ୍ଳ ଚକ୍ର, ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ। ପ୍ରଥମ ବିଷୟ ସରିଲା ପୋଷଣ। ଅଷ୍ଟମ, ନବମ, ଦଶମର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ସହିତ MCQ ଏବଂ ଷାଣ୍ମାସିକ କୋଶ୍ଚିନ୍, ବାର୍ଷିକ କୋଶ୍ଚିନ୍, ଟେଷ୍ଟ ପେପରରେ ଥିବା ପ୍ରଶ୍ନର ଉତ୍ତର ସହିତ ସବୁ ଭିଡ଼ିଓ ଅପଲୋଡ଼ କରାଯିବ। ଓକେ, ଧନ୍ୟବାଦ।